ଝିଅ ମୋର ଗୋଟେ ବୋଲି ଝିଅ, ମୋର ଆଉ କେହି ନାହାନ୍ତି। ମୁଁ ତା ଭରସାରେ ବଞ୍ଚିଥିଲି। ମୁଁ ଏତେ ଲୋକକୁ ନ୍ୟାୟ ଦିଏ, ଯାଇକି ପରିବାର ସବୁ ସେଟେଲ୍ କରେ। ଝଗଡ଼ା ଲାଗିଲେ, ଡୋମେଷ୍ଟିକ୍ ଭାୟୋଲେନ୍ସ, ମୋତେ ବି ଡାଲସାରେ ଜାଣିଛନ୍ତି, ୱାନ୍ ଷ୍ଟପ୍ ସେଣ୍ଟରରେ, ସୋସିଆଲ ମେଡ଼ିକାଲ ସବୁ ଜାଣିଛନ୍ତି ଅଲ୍ ଓଭର ଓଡ଼ିଶା। ମୁଁ ଚାଇଲ୍ଡ CWCରେ ବି ଦୀର୍ଘ 10 ବର୍ଷ କାମ କରିଛି, ପିଲାମାନଙ୍କୁ ପ୍ରୋଟେକ୍ସନ୍ ଦେଇଛି। ଏବେ ଆଜି ମୋ ଝିଅ ସାଙ୍ଗରେ ଏମିତି ହେଇଛି।
ଅନ୍ୟମାନଙ୍କୁ ନ୍ୟାୟ ଦେଉଥିଲା, ଆଜି ତାଙ୍କ
ଯଦି ନ୍ୟାୟ ନ ମିଳିବ, ମୁଁ ଆଉ ଏତେ ଜୀବନ ସାରା ମରିବା ଜନ୍ମଠୁ ମରିବା ପର୍ଯ୍ୟନ୍ତ ସୋସିଆଲ ୱାର୍କର ଭାବରେ ବଞ୍ଚିବା କିଛି ଆବଶ୍ୟକ ନାହିଁ। ମୁଁ ମୋ ନିଜର ଆତ୍ମାହୁତି ଦେବି ଓଡ଼ିଶା ମାଟିରେ ମୋ ଝିଅ ପାଇଁ, ଯଦି ନ୍ୟାୟ ନ ମିଳିବ। ମୁଁ କ'ଣ କରିବି?
ଯେମିତିକି ଆପଣ ଶୁଣୁଥିଲେ, ମାଉସୀ କାନ୍ଦୁଛନ୍ତି, କାହିଁକିନା ଗୋଟେ ମା ଗୋଟେ ଝିଅକୁ ହରେଇଛି, ଯିଏ ସମସ୍ତଙ୍କୁ ନ୍ୟାୟ ଦିଏ, ଆଜି ସିଏ ନ୍ୟାୟ ପାଇଁ ଭିକ୍ଷା କରୁଛି। ଏ ମାଉସୀଙ୍କ ଆଖିକୁ ଥରେ ଦେଖନ୍ତୁ, ତାଙ୍କ ଆଖି କହୁଛି ଯେ ମୋହନ ସରକାର, ଆମକୁ ନ୍ୟାୟ ଦିଅ। କାହିଁକିନା ଯେତେବେଳେ ସମସ୍ତଙ୍କ ପାଇଁ ସିଏ ଲଢ଼ୁଥିଲେ, ଆଉ ଯେତେବେଳେ ଝିଅଟିଏ ସ୍ୱପ୍ନ ନେଇ ଯାଇଥିଲା ତା ପିଲାକୁ ମଣିଷ କରିବ, ସ୍ୱାମୀ ଯାଇଥିଲା ଚାକିରି କରିବ ଆଉ ପରିବାର ଗୋଟେ ସୁରୁଖୁରୁରେ ଚଳିବ, ଆଜି ଗୋଟିଏ ମା କାନ୍ଦୁ।
କରଜ ସୁଝିବା ପାଇଁ ଯାଇଥିଲେ। କନଷ୍ଟ୍ରକ୍ସନରେ ପଇସା ବାରମ୍ବାର ଫସିଲା। ବଢ଼ିଆ କାମ କରନ୍ତି ସିଏ, ଆଗରୁ ବି ଦୁଇଥର ଫରେନ୍ ଯାଇଥିଲେ। ଏ କନଷ୍ଟ୍ରକ୍ସନରେ କାମ କଲେ, ପଇସା ସବୁ ବୁଡ଼ିଗଲା, କେହି ଦେଲେନି, ଆମେ ଦରିଦ୍ର ହେଇଗଲୁ। ସେଥିପାଇଁ ସେ ଯାଇଥିଲେ ବାହାରକୁ, ନହେଲେ ମୋ ପିଲା ଭୁବନେଶ୍ୱରରେ କାମ କରୁଥିଲେ, ମୋ ଝିଅ ମୋ ପାଖରେ ଥିଲା।
ଯେମିତି ଶୁଣୁଥିଲେ ଯେ କରଜରେ ବୁଡ଼ି ରହିଥିଲେ ସ୍ୱାମୀ, ସେଥିପାଇଁ ଯାଇଥିଲେ ସୁଦୂର ହାଇଦ୍ରାବାଦ, ସେଠି ଚାକିରି କରିବେ ଆଉ ଯେଉଁ କରଜ ଅଛି ତାକୁ ସୁଝିବେ। କିନ୍ତୁ ଦର୍ଶକ ବନ୍ଧୁ, ସବୁ କିଛି ଠପ୍ ହେଇଗଲା। ଗୋଟିଏ ସୁନାର ସଂସାର ଗଢ଼ିବା ପୂର୍ବରୁ ଦୁଷ୍କର୍ମକାରୀ ଅପେକ୍ଷା କରି ବସିଥିଲା କେତେବେଳେ ସ୍ୱାମୀ ଆସିବେ ଆଉ ସିଏ ଭିଆଇବ ଏମିତି ଏକ ଉନ୍ମୁକ୍ତ କାଣ୍ଡ। ସେଥିପାଇଁ ତ ଆଜି ବାପା ମା, ବସ୍ତିର ଲୋକମାନେ ସମସ୍ତେ ଆସିଛନ୍ତି, DCP office ଆସିଛନ୍ତି, ନିଜ ଦୁଃଖ ଜଣାଇଛନ୍ତି, ଜିଲ୍ଲାପାଳ ମହୋଦୟଙ୍କୁ ମଧ୍ୟ ଭେଟିବେ। ଗୋଟିଏ ଓଡ଼ିଆ ଝିଅକୁ କେମିତି ନ୍ୟାୟ ମିଳିବ, ଓଡ଼ିଆ ଝିଅକୁ ନ୍ୟାୟ ମିଳୁ, ହାଇଦ୍ରାବାଦରେ କାମ କରିବାକୁ ଯେଉଁମାନେ ଯାଉଛନ୍ତି ତାଙ୍କ ପ୍ରତି ଗୋଟେ ସୁରକ୍ଷା ବ୍ୟବସ୍ଥା କରାଯାଉ, ସେ ସବୁ ନ୍ୟାୟ ଭିକ୍ଷା କରିଛି ଆଜି ଗୋଟିଏ ମା, ସେ ସବୁ ନ୍ୟାୟ ଭିକ୍ଷା କରିଛି ଆଜି ଜଣେ ବାପା। ଆଉ ଏକଥା ମଧ୍ୟ କହୁଥିଲେ, ଯଦି ନ୍ୟାୟ ନ ମିଳେ ତାହେଲେ ଆତ୍ମହୁତି ଦେଇଦେବି, କାହିଁକିନା ଏ ଜୀବନ ଆଉ କାହିଁକି ରଖିବି ଯଦି ମୋ ଝିଅ ମୋ ପାଖରେ ନାହିଁ, ଯଦି ମୋ ଝିଅ ଆଜି ବଞ୍ଚିନି, ତାକୁ ଦୁଷ୍କର୍ମ କରିଛନ୍ତି, ଚାକିରି କରିବା ଆଳରେ ଏମିତି ଏକ କରିଛନ୍ତି। ମାଉସୀ, କ'ଣ?
ଆଉ ଗୋଟେ ଶେଷ ଅନୁରୋଧ, ଆମେ ବହୁତ ଗରିବ, ଆମେ ବି କରଜରେ ବୁଡ଼ିକି ରହିଛୁ। ମୋ ଝିଅ ଚାଲିଗଲା, ମୋ ପିଲାର ଦାୟିତ୍ୱ ରାଜ୍ୟ ସରକାର ପରିବହନ କରନ୍ତୁ, ତା ଶିକ୍ଷା ତା ଦାୟିତ୍ୱ କିଛି ତାକୁ ଟିକେ ସାହାଯ୍ୟ କରନ୍ତୁ, ମୋ ଝିଅର ସ୍ୱପ୍ନ ପୂର୍ଣ୍ଣ କରନ୍ତୁ। ଯେହେତୁ ଆମ ରାଜ୍ୟର ସରକାରଙ୍କ ପାଖରେ କୌଣସି ଜିନିଷରେ ଗୋଟେ ଛୋଟ ପିଲା ଦେବାକୁ କିଛି ଅଭାବ ନାହିଁ।
ଯେମିତିକି ଦେଖୁଛନ୍ତି, ମାଉସୀ ଆଉ ଗୋଟିଏ ଅନୁରୋଧ ମଧ୍ୟ କରୁଛନ୍ତି। ଯେହେତୁ ଝିଅ ଥିଲା, ସ୍ୱାମୀ ଯାଇକି ରୋଜଗାର କରୁଥିଲେ, ଜ୍ୱାଇଁ ଝିଅ ହିଁ ତାଙ୍କ ସଂସାରକୁ ଆଗକୁ ନେଇପାରିଥାନ୍ତେ, କିନ୍ତୁ ଆଜି ଯେତେବେଳେ ଏମିତି ଏକ ଅଘଟଣ ଘଟିଯାଇଛି, ରାଜ୍ୟ ସରକାରଙ୍କୁ ସେ ଅନୁରୋଧ କରୁଛନ୍ତି, ଯେଉଁ ଶିକ୍ଷା, ତାଙ୍କ ଝିଅ ଜଣେ ଶିକ୍ଷୟିତ୍ରୀ ଥିଲେ, ଯେଉଁ ଶିକ୍ଷା ବ୍ୟବସ୍ଥାକୁ ନେଇ ଏବେ ପ୍ରଶ୍ନ ଉଠୁଛି। ମାଉସୀ ମଧ୍ୟ ଜଣେ ଶିକ୍ଷୟିତ୍ରୀ ଥିଲେ। ଯେତେବେଳେ ଶିକ୍ଷାର କଥା ଉଠୁଛି ଆଜ୍ଞା, ସେ ଅନୁରୋଧ କରୁଛନ୍ତି ଯେ ଶିକ୍ଷା ଦିଆଯାଉ, ତାଙ୍କ ନାତିକୁ ଶିକ୍ଷା ଦିଆଯାଉ, ଶିକ୍ଷା ପାଇଁ ଯେଉଁ ସବୁ ଅର୍ଥ ଖର୍ଚ୍ଚ ହେବ ସେ ସବୁର ବ୍ୟବସ୍ଥା ସରକାର କରନ୍ତୁ। ଆଜି ଓଡ଼ିଶାର ଜଣେ ମା କାନ୍ଦୁଛି, ଆଜି ଝିଅକୁ ହରାଇଥିବା ଜଣେ ମା କାନ୍ଦୁଛି। ଇଏ ହେଉଛି ମାର କୋହଭରା କଣ୍ଠ, କାହିଁକିନା ସୁଦୂର ହାଇଦ୍ରାବାଦରେ ଦୁଷ୍କର୍ମ କରି ହତ୍ୟା କରାଯାଇଛି ଆଉ ତାକୁ ଏକ ଅପମୃତ୍ୟୁ ମାମଲା ବୋଲି କହିକି ଚପେଇ ଦେବା ପାଇଁ ଚେଷ୍ଟା କରୁଛନ୍ତି। ସେଥିପାଇଁ ତ ସେ ସମସ୍ତଙ୍କୁ ଅନୁରୋଧ କରୁଛନ୍ତି। ଆଉ ରାଜରାସ୍ତାରେ ନିଜେ ଆଜି ମା ଚାଲିକି ଆସିଛି, ବାପା ଚାଲିକି ଆସିଛି, ଆଉ ବସ୍ତି ଲୋକ ସମସ୍ତେ ଚାଲିକି ଆସିଛନ୍ତି। କେବଳ ଦେଖିବା ଦର୍ଶକ ବନ୍ଧୁ ବାକି ରହିଲା, କେବେ ମାଆକୁ ନ୍ୟାୟ ମିଳିବ, କେବେ ସରକାର ଏସବୁ କଥାକୁ ନିଜ ହାତକୁ ନେବେ ଆଉ ସବୁ ଜିନିଷର ସମାଧାନ କରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନୀଳକଣ୍ଠଙ୍କ ସହ ପ୍ରଦୀପ କୁମାର ଜେନା, ସମାଜ ଲାଇଭ୍।